ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସିଦ୍ଧି ଘରେ ବସିକି ଅନଲାଇନ୍ ଜବ୍ କରୁଛନ୍ତି, ଏପଟେ କୋର୍ଟରେ ରଶ୍ମିଙ୍କ ମା କହିଛନ୍ତି କି ଆରେ ଆରତି, ଆରେ ରଶ୍ମି, ଚାଲନା ଟିକେ ଜଳଖିଆ ଖାଇଦେଇକି ଆସିବା, ଏଇ ବରା ତରକାରୀ ଟିକେ ଖାଇଦେବା, ଭୋକ ହେଲାଣି, ଚାଲ କହିକି ନେଇକି ଯାଇଛନ୍ତି। ଅଭି ଦେଖିଛନ୍ତି ଯେମିତି ସମସ୍ତେ ପଳେଇଛନ୍ତି। ଅଭି କହିଛନ୍ତି, ଏଠି ଏବେ ତ ସମସ୍ତେ ପଳେଇଛନ୍ତି, ମୋତେ ଫୋନ୍ରେ ଦେଖିବାକୁ ହେବ ସିଦ୍ଧି କ'ଣ କରୁଛନ୍ତି ଘରେ କହିକି ସେ ଫୋନ୍ରେ ଯେମିତି ଦେଖିଛନ୍ତି, କହିଛନ୍ତି ସିଦ୍ଧି କାହା ସହିତ କଥା ହେଉଛନ୍ତି, ମୋତେ ଏବେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ। ଏପଟେ ଆୟୁଷ ଯେମିତି ଛିଡ଼ା ହେଇଛନ୍ତି, ଭୂମି ଆକାଶ ଆସିଛନ୍ତି। ଏହାପରେ ଭୂମି କହୁଛନ୍ତି, ମୋତେ କାହିଁକି କିଛି ଭଲ ଲାଗୁନି। ଏହା ଆକାଶ କହିଛନ୍ତି, ନିଅ ପାଣି ଟିକେ ପିଇଦିଅ। ଭୂମି, ତମେ ପ୍ରେଗନେଣ୍ଟ ଅଛ, ଏହି ସମୟରେ ଷ୍ଟ୍ରେସ୍ ନେବା ଜମାରୁ ବି ଭଲ ନୁହେଁ, ତମେ କାହିଁକି ଟେନସନ୍ ନେଉଛ? ଭୂମି ଆସିକି ପଚାରିଛନ୍ତି, କହିଛନ୍ତି, ଆୟୁଷ, ତମେ ଚୁପ୍ କ'ଣ ପାଇଁ ରହିଲ? ଯେତେବେଳେ ଜଜ୍ ପଚାରୁଥିଲେ କିଛି କହିଲନି କାହିଁକି, କୁହ ମୋତେ। ତ ଏହାପରେ ସେ କହୁଛନ୍ତି, ଉଫ୍, ମୋତେ କାହିଁକି କିଛି ଭଲ ଲାଗୁନି, ଯେମିତି ଲାଗୁଛି ବହୁତ ବଡ଼ ବିପଦ ଗୋଟେ ଘରକୁ ମାଡ଼ି ଆସିବ, ଜମାରୁ ବି ମନଟା ଭଲ ଲାଗୁନି। ଆକାଶ କହୁଛନ୍ତି, ତମ ଦେହ ଭଲ ନାହିଁ, ତମେ ଜମାରୁ ଟେନସନ୍ ନିଅନି ଭୂମି, ଦେଖିବ କିଛି ବି ହେବନି। ଠିକ୍ ସେତିକିବେଳେ ଅଭି ଆସିବାର ଦେଖିକି ଆକାଶ କହିଛନ୍ତି, ଅଭି, ତୁ କୁଆଡ଼େ ଯାଉଛୁ? ଟିକେ ଭୂମି ଭାଉଜଙ୍କୁ ନେଇଯା, ଡକ୍ଟରଙ୍କୁ ଦେଖେଇଦେବୁ, ଆମରି ଗଳିରେ ଘର ପାଖର, ବୁଝିପାରିଲୁ? ଅଭି କହୁଛନ୍ତି, ଠିକ୍, ମୋତେ ଏବେ ଜାଣିବାକୁ ହେବ ସିଦ୍ଧି କ'ଣ କରୁଛନ୍ତି। ହଉ ହଉ ଭାଇ, ମୁଁ ନେଇଯିବି। ତାପରେ ଭୂମି କହିଛନ୍ତି, ମୁଁ ଜମାରୁ ବି ଯିବିନି, ମୋତେ ଦେଖିବାକୁ ହେବ କ'ଣ ହେବ କୋର୍ଟରେ। ଆକାଶ କହିଛନ୍ତି, ମୁଁ ଅଛି ଭୂମି, ତମେ ଯାଅ। ଆୟୁଷ କହିଛନ୍ତି, ହଁ ଭାଉଜ, ତମେ ଯଦି ନ ଯିବ ତାହେଲେ ମୁଁ ନିଜକୁ ଦୋଷୀ ବୋଲିକି ଭାବିବି, ବୁଝିପାରୁଛ? ତମେ ମୋ ଲାଗି ତମ ଦେହ ଖରାପ ହେଇଯିବ, ତମେ ଯାହା ଯାହା ବି ହେବ ଆମେ ତୁମକୁ ଅପଡ଼େଟ୍ ଦେବୁ। ତ ଏହାପରେ ସେଠାରୁ ଭୂମି ଆଉ ଅଭି ଯାଇଛନ୍ତି। ଯେମିତି ଏପଟେ ଘରେ ଆକାଶଙ୍କ ମା ଅଛନ୍ତି ଆଉ ସେ କହିଛନ୍ତି, ମୋତେ ମୁଣ୍ଡଟା ବହୁତ ମୋର ବିନ୍ଧୁଛି, ମୋତେ ଟିକେ ଅଦା ପକେଇକି ଚା କରିକି ପିଇଲେ ଭଲ ଲାଗନ୍ତା, ସିଦ୍ଧିକୁ ଡାକେ କହିକି ସିଦ୍ଧି ସିଦ୍ଧି ଡାକିଛନ୍ତି, କିନ୍ତୁ ସିଦ୍ଧି ଶୁଣିନାହାନ୍ତି। ସେ କହିଛନ୍ତି, ସିଦ୍ଧି ତ ଶୁଣୁନି, ମୋତେ ଫୋନ୍ କଲେ ହେଲେ ସିଦ୍ଧି ଯଦି ଆସିବ, ହେଲେ ଫୋନ୍ଟା କେଉଁଠି ରହିଲା କେଜାଣି କହିକି ଯେମିତି ଚାଲିବାକୁ ଲାଗିଛନ୍ତି ତାଙ୍କ ହ୍ୱିଲ୍ ଚେୟାରରେ, ସେ ଆଉ ଚାଲିନି। କହୁଛନ୍ତି, ହୋ, ଏଇଟା କ'ଣ ପାଇଁ ଚାଲୁନି? ଆଉ ଦେଖିଛନ୍ତି ରୁମାଲ ଗୋଟେ ପୁରା ପଶିଯାଇଛି ଚକାରେ। କହୁଛନ୍ତି, ଏଇଟା କେମିତି ପଶିଗଲା, ହେଲେ ମୁଁ ଏବେ କେମିତି କାଢ଼ିବି, ମୁଁ ଆଉ ଟିକେ ଚେଷ୍ଟା କରେ କହିକି ସେ ଚେଷ୍ଟା କରିବାକୁ ଲାଗିଛନ୍ତି। ଏପଟେ କୋର୍ଟରେ ଯେମିତି ସମସ୍ତେ ଅଛନ୍ତି, ଜଜ୍ ଆସିକି ପହଞ୍ଚି ଯାଇଛନ୍ତି। ଠିକ୍ ସେତିକି ବେଳେ ମନେ ମନେ ରଶ୍ମିଙ୍କ ମା କହିଛନ୍ତି, ଯାହା ହଉ ଆଜି ଡିଭୋର୍ସଟା ହେଇଯାଉ, ମନକୁ ଶାନ୍ତି ମିଳିବ। କିନ୍ତୁ ଜଜ୍ କହିଛନ୍ତି, ଏ ଡିଭୋର୍ସ ହେଇପାରିବନି, ସବୁ ଆଧାର ପ୍ରମାଣ ଦେଖିଲା ପରେ, ଦୁଇ ଜଣଙ୍କର ମତାମତ ମୁଁ ଶୁଣିଲା ପରେ ଏମାନଙ୍କ ଡିଭୋର୍ସକୁ ମୁଁ ରଦ୍ଦ କରିଛି। 6 ମାସ ପର୍ଯ୍ୟନ୍ତ ସାଙ୍ଗରେ ଏମାନଙ୍କୁ ରହିବାକୁ ଦେବି, ତମେ ଦୁଇ ଜଣ ରହିବ ସ୍ୱାମୀ ସ୍ତ୍ରୀ ଭାବରେ। ଯଦି ତୁମର ମନ ମିଶିଯାଏ ତାହେଲେ ଏ ଡିଭୋର୍ସ କ୍ୟାନସଲ୍ ହେଇଯିବ, ଯଦି ତୁମ ଦୁଇ ଜଣଙ୍କର ମନ ନ ମିଶେ ତାହେଲେ ଡିଭୋର୍ସ କରାଯିବ। ଏହାପରେ ରଶ୍ମିଙ୍କ ମା କହିଛନ୍ତି, ଇଏ କେମିତିକା କଥା, ଆଜି ତ ଡିଭୋର୍ସ ହେଇଥାନ୍ତା, ଆପଣ କ'ଣ ପାଇଁ ଘୁଞ୍ଚେଇ ଦେଲେ? ତ ଏହାପରେ ଜଜ୍ କହିଛନ୍ତି, ମୁଁ ଘୁଞ୍ଚେଇନି, ମୁଁ ସେ ଦୁଇ ଜଣଙ୍କୁ ପଚାରିଲି ଅଲଗା ରହିବାକୁ, କିନ୍ତୁ ସେମାନେ ନା ନାଇଁ କହିଲେ ନା ହଁ କହିଲେ। ସେମାନଙ୍କ କଥା ଶୁଣିକି ମୋତେ ଲାଗିଲା ସେମାନେ ଦୁଇ ଜଣ ଭଲରେ ରହିପାରିବେ, ତେଣୁ ତାଙ୍କୁ ମୁଁ ଚାନ୍ସ ଦେଉଛି। ମୁଁ ଆଇନ ବିରୁଦ୍ଧରେ ଯାଇନି, ମୁଁ ଆଇନ ସପକ୍ଷରେ ହିଁ ଯାଉଛି। ମୋ ଜୀବନ କାଳ ଭିତରେ ମୁଁ ବହୁତ ସ୍ୱାମୀ ସ୍ତ୍ରୀଙ୍କର ଦେଖିଛି କେସ୍, ହେଲେ ଏମିତି କେସ୍ ନିଆରା। ହଉ, ଏ କୋର୍ଟକୁ ମୁଁ ଏବେ ବନ୍ଦ କରୁଛି ଆଉ 6 ମାସ ରହିବାକୁ ଅନୁମତି ଦେଉଛି, ତାପରେ ଯାହା ହେବ ଦେଖାଯିବ କହିକି ଯେମିତି ସେଠାରୁ ଯାଇଛନ୍ତି, ଆକାଶ ମନେ ମନେ କହିଛନ୍ତି, ଭୂମି ମିଛଟାରେ ଡରୁଥିଲେ, କିଛି ବି ହେଲାନି, ଯାହା ହଉ ସବୁକିଛି ଠିକ୍ ହେଇଗଲା। ଏହାପରେ ଆରତୀ ଆୟୁଷକୁ ଦେଖିଛନ୍ତି, ଆରତୀ ଆୟୁଷକୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେମିତି ଆକାଶଙ୍କର ମା ଯିବାକୁ ଲାଗିଛନ୍ତି, ତାଙ୍କ ପୁରା ଜୋରରେ ପଡ଼ିଯାଇଛି ହ୍ୱିଲ୍ ଚେୟାର ଆଉ ବାଡ଼େଇ ହେଇଯାଇଛି ଆଲମିରାରେ, ଉପରୁ ଗୋଟେ ଟ୍ରଲି ବ୍ୟାଗ୍ ତାଙ୍କ ଉପରେ ପଡ଼ିଛି, ସେ ପୁରା ପଡ଼ିଯାଇଛନ୍ତି। କହିଛି, ଓହୋ, ମୁଁ ମରିଗଲି, ଆରେ ସିଦ୍ଧି କୁଆଡ଼େ ଗଲୁ ତୁ, ମୋତେ ଟିକେ ବଞ୍ଚା, ନହେଲେ ମୁଁ ମରିଯିବି, ସିଦ୍ଧି ତୁ କୁଆଡ଼େ ଗଲୁ କହିକି ଚିଲେଇବାକୁ ଲାଗିଛନ୍ତି। କହିଛନ୍ତି, ଏ ସିଦ୍ଧି ଶୁଣୁନି କ'ଣ ପାଇଁ, ଏବେ ମୋତେ କିଏ ବଞ୍ଚେଇବ, ହେ ଭଗବାନ, ମୁଁ କେମିତି ଏଠୁ ଉଠିବି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।